ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଏଇ ସ୍ମିତା ଅପଡେଟରେ welcome. ତ ସାଙ୍ଗମାନେ, ଆଜି ଦେଖିବା କ'ଣ 2025ରେ ଯେଉଁମାନେ ସିଟି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓ ଖାସ୍ କରି ବହୁତ ଇମ୍ପୋର୍ଟାଣ୍ଟ। କାହିଁକି 8 ଜୁନ୍ 2019ର batch 3 and batch 4 30 30 question ଅଛି। ଓଡ଼ିଆ ଗ୍ରାମାର କମ୍ପ୍ଲିଟ୍ କରିବା ଦୁଇଟା ସିଫ୍ଟର। କେଉଁଟା? Shift 3 and shift 4। ଗୋଟେ ଗୋଟେ ସିଫ୍ଟରେ କେତେ? 15ଟା ଲେଖା କୋଶ୍ଚିନ୍ ଆସୁଛି ଓଡ଼ିଆର, ବୁଝିପାରିଲ? ତା ତୁମେ ଏଇ ଭିଡ଼ିଓ ଦେଖିଲା ପରେ ତୁମର କ'ଣ ବେନିଫିଟ୍ ହେବ ଏଇ 2025ରେ? ତ ଏଥିରେ ଜାଣିବ କ'ଣ ତୁମର ଫାଇଦା କ'ଣ ହେବ, କେମିତି ରିପିଟ୍ ହେଉଛି, କେଉଁ କେଉଁ ଏକ୍ଜାମ୍ରେ, ମାନେ ଏଇ ଏକ୍ଜାମ୍ରେ ତୁମର କ'ଣ ରିପିଟ୍ ହେଇପାରେ, ସେଇଟା ଆମେ ଦେଖିବା। ଆଉ କ'ଣ ରିପିଟ୍ ହେଇ ଆସୁଛି, କେଉଁ ଉପରେ ତୁମେ ଧ୍ୟାନ ଦେଲେ ଅଧିକା ତୁମେ ସ୍କୋର୍ କରିପାରିବ ବା ଆଟେଣ୍ଡ କରିପାରିବ, 15ରୁ 12 13 ତ ଆଣିପାରିବ ପକ୍କା। ତ ଚାଲନ୍ତୁ, କେଉଁ କେଉଁ ଚାପ୍ଟରକୁ ତୁମେ ମେନ୍ କରି ଫୋକସ୍ କଲେ ତୁମେ ମ୍ୟାକ୍ସିମମ୍ ମାର୍କ ରଖିପାରିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି ଆମେ। ଯେଉଁମାନେ ଏଇ ଚ୍ୟାନେଲ୍ ନୂଆ, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ତୁମ ସାଙ୍ଗମାନଙ୍କୁ ସେୟାର କର। ଆଉ ଭିଡ଼ିଓଟା ପସନ୍ଦ ଆସିଲେ ଲାଇକ୍ କର, ନହେଲେ ଲାଇକ୍ କରନି। ମୁଁ ଲାଇକ୍ ଆଉ ସବସ୍କ୍ରାଇବ୍ ପାଇଁ ବାଧ୍ୟ କରିବିନି, କିନ୍ତୁ ସେୟାର କରିବା ପାଇଁ ବାଧ୍ୟ କରିବି। ସେୟାର କର, ତୁମ ସାଙ୍ଗମାନେ ବି ଜାଣନ୍ତୁ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଯୋଡ଼ା ଶବ୍ଦ ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? କେଉଁଟା ହେବ? ଦନ୍ତି, ଦିରୋଧ, ବାରିଧି, ବାରିଦ, ଚଞ୍ଚଳ, ଚପଳ, ଭାସ୍କର, ମିହିର। କେଉଁଟା ହେଇଯିବ? ଅପସନ୍ ବି ହେଇଯିବ, ବାରିଧି ବାରଧ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ସ୍ୱରବର୍ଣ୍ଣର କେଉଁ ଦୁଇଟି ବର୍ଣ୍ଣକୁ ସଂଯୁକ୍ତ ସ୍ୱର କୁହାଯାଏ? କେଉଁଟା ହେବ ସଂଯୁକ୍ତ ସ୍ୱର? ଐ ଆଉ ଔ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଅତିଶୟ ଅର୍ଥରେ ବ୍ୟବହୃତ ହୁଏ ନାହିଁ? କେଉଁଟା ହେବ? ଅତି, ଉତ୍, ନିର୍, ପ୍ରତି। କେଉଁଟା ହେବ? 33ର ହେଇଯିବ ଅପସନ୍ ଡି, ପ୍ରତି। ଐକ୍ୟର ବିପରୀତ ଶବ୍ଦ ସୂଚାଅ। କେଉଁଟା ହେଇଯିବ? ଐନୈକ୍ୟ, ଅନୈକ୍ୟ, ଅନେକତା, ବିଭିନ୍ନତା। 34ର ହେଇଯିବ ଅପସନ୍ ଏ, ଐନୈକ୍ୟ। ହୋ ଧାତୁରୁ ହେବା ହୁଏ। ଏଇ ହୋ ଧାତୁର ସଂସ୍କୃତ ଧାତୁ ନିମ୍ନଲିଖିତ ମଧ୍ୟରୁ କେଉଁଟି? ହେ, ହ, ଭୂ, ହା। କେଉଁଟା ହେଇଯିବ? 35ର ଅପସନ୍ ସି, ଭୂ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁ କ୍ରିୟା ପଦ ବିଶେଷ୍ୟ ବା ବିଶେଷଣ ଶବ୍ଦରୁ ଆଧାର କରି ଗଠିତ ହୋଇଥାଏ, ତାହାକୁ ଡେସ୍ କୁହାଯିବ। କ'ଣ? ସମାପିକା କ୍ରିୟା, ସମ୍ପନ୍ନ କ୍ରିୟା, ନାମଧାତୁ କ୍ରିୟା, ପ୍ରେରଣାର୍ଥକ କ୍ରିୟା। ସମାପିକା କ୍ରିୟା ହେଇଯିବ ରାଇଟ୍ ଆନ୍ସର୍। ଦେଖ, ସବୁବେଳେ କ'ଣ ଆସୁଛି? ମେନ୍ କରି ପଦବିଚାରର ବିଶେଷ୍ୟ ବିଶେଷଣ ଉପରେ ଆସୁଛି। ତାକୁ ଟିକେ ତୁମେ କନସେପ୍ଟ କ୍ଲିୟର କରିଥିବ। ତା ସହିତ ରୂଢ଼ିର ସବୁବେଳେ ସବୁ ସିଫ୍ଟରେ ଅଛି ଆଉ ସବୁ ଇୟର୍ରେ ବି ମୁଁ ଚେକ୍ କରିଛି, ସବୁ ଇୟର୍ରେ ଏଇଟା ବାର ବାର ଆସୁଛି। କ'ଣ? ରୂଢ଼ିର ଦୁଇଟି କ୍ୱେଶ୍ଚିନ୍ ପାକ୍କା ତ ଆସିବ। ରୂଢ଼ି କେଉଁଟା ଚିହ୍ନ ଆସିଥିବ, ନହେଲେ ତାର ଅର୍ଥ ପ୍ରକାଶ କର, କେଉଁଟା ହେବ, ଏଇଟା ଆସିଥିବ, ବୁଝିପାରିଲ? ଏଇଟା ଦୁଇଟା ରୂଢ଼ିରେ ଦୁଇଟା ଗଲା, ପୁଣି 13ଟା ରହିଲା। 13ଟାରୁ ବିଶେଷ୍ୟ ବିଶେଷଣ ଉପରେ ଦୁଇଟା ତିନିଟା ଆସିବ। ପୁଣି ଗଲା ଏବେ କେତେ? 11ଟା ପାଖାପାଖି। ସେଇ 11ଟା ଭିତରୁ ଯେଉଁ ଶବ୍ଦ ବାକ୍ୟ, ତା ଉପରେ ଗୋଟେ ଦୁଇଟା ଆସେ। ତା ସହିତ ସନ୍ଧି, ଉପସର୍ଗ, ସେଇଠି କେଉଁଠି ପ୍ର ଲାଗେ, ପ୍ରତି, ଉପ, ଏଗୁଡ଼ାକ ଟିକେ କନସେପ୍ଟ ଏତିକି ମାତ୍ର ଦେଖ। ପାଖାପାଖି ତୁମେ 6 7 ତ ହେଇଯିବ। ତା ଆଗକୁ ଦେଖିବା ଆଉ କ'ଣ କ'ଣ ରିପିଟ୍ ହେବ। ବେଶୀ ଉପରେ ତୁମେ ଧ୍ୟାନ ଦେବା ଦରକାର ନାହିଁ। ଏବେ ଅଗଷ୍ଟରେ ତୁମର ଏକ୍ଜାମ୍ ହେବ, ତେଣୁକରି ଯେତେ କମ୍ ଦେଖିବ, ଯେଉଁଟା ଦେଖିବ ମାତ୍ର ଭଲ, ସେଇଟା ଏକ୍ଜାମ୍ରେ ଆସିଲା ବେଳେ ଯେଉଁଟା ମେନ୍ ପଏଣ୍ଟ, ତା ଉପରେ ତୁମେ ଧ୍ୟାନ ଦେବା ଉଚିତ। ଲଲାଟ ଲେଖନ ରୂଢ଼ିଟିର ଅର୍ଥ କ'ଣ? ଦେଖ, ତାର ଅର୍ଥ ପଚାରିଥିବ, ସବୁବେଳେ ଅର୍ଥ ପଚାରିଥିବ ଗୋଟେ, ନହେଲେ ତାର କ'ଣ କ୍ରିୟାହୀନ ନା କ୍ରିୟାଯୁକ୍ତ ତାକୁ ଚିହ୍ନାଅ, ଏମିତି କ୍ୱେଶ୍ଚିନ୍ ଆସିଥିବ। କ'ଣ ହେବ ଏଇଟା? ଲଲାଟ ଲେଖନ, ଭାଗ୍ୟ ଲେଖା, କପାଳ ଲେଖା, ଆୟୁଷ ବୃଦ୍ଧି, ଏକାଗ୍ରତା। କ'ଣ ହେଇଯିବ 37ର? 37ର ହେଇଯିବ ଅପସନ୍ ଏ, ଭାଗ୍ୟ ଲେଖା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୋଖରୀ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ତଟନୀ, ସରୋବର, ପୁଷ୍କରିଣୀ, ସରସୀ। କେଉଁଟା ହେଇଯିବ 38ର? ଅପସନ୍ ଏ, ତଟିନୀ ହେଇଯିବ ରାଇଟ୍ ଆନ୍ସର୍। ଲେଖୁଥିବା ଏଇ କ୍ରିୟାପଦର ପ୍ରେରଣାତ୍ମକ କ୍ରିୟା କ'ଣ ହେବ? ଦେଖ, ପଦ ବିଚାରର ବିଶେଷ୍ୟ ଉପରେ ଆସୁଛି, ବିଶେଷଣ ଉପରେ ଆସୁଛି, ତା ସହିତ କ୍ରିୟା ଏଇସବୁ ଉପରେ ଆସୁଛି। ତ ପାଖାପାଖି ପଦ ବିଚାରର ତିନି ଚାରିଟା ଇଏର ଆସୁଛି। ତ ତାକୁ ଟିକେ ତମେ ପୁରା କନସେପ୍ଟ କ୍ଲିୟର ହେଇକି ଯାଇଥିବ। ଯେମିତି କ୍ୱେଶ୍ଚିନ୍ ଆସିଲେ ବି ତୁମର ବେସିକ୍ ଯଦି କ୍ଲିୟର ହେଇଥିବ, ତାହେଲେ ତୁମେ ଯେକୌଣସି କ୍ୱେଶ୍ଚିନ୍ ଆସୁ, ଯେମିତି ବି କ୍ୱେଶ୍ଚିନ୍ ଆସୁ, ତୁମେମାନେ ତାକୁ ଆଟେଣ୍ଡ କରିପାରିବ। ବୁଝିଲ? ଲେଖୁଥିବା ଏଇ କ୍ରିୟାପଦର ପ୍ରେରଣାତ୍ମକ କ୍ରିୟା କ'ଣ ହେବ? କ'ଣ ହେବ? ଲେଖୁଥିବା, ଲେଖିଥିବା, ଲେଖିବା, ଲେଖିଛି। କ'ଣ ହେଇଯିବ 39ର? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଲେଖାଉଥିବା। ଏଇଟା ହେଇଯିବ। ଏଇଟା କେମିତି? ଯେମିତି ସୀତାର ବାପା ମୂର୍ତ୍ତି ଗଡ଼େଇଲେ କି ମୂର୍ତ୍ତି ଗଡ଼ଉଛନ୍ତି, ଏମିତି କିଏ କରୁଛନ୍ତି, ଉଛନ୍ତି, ଏଇଟା କ'ଣ? ପ୍ରେରଣାତ୍ମକ କ୍ରିୟା। ବୁଝିପାରିଲ? ବଣ ବିଛୁଆତି ରୂଢ଼ିର ଅର୍ଥ ପ୍ରକାଶ କର। ଦେଖ, ଗୋଟେ ସିଫ୍ଟରେ ହିଁ ଦୁଇଟା ଅର୍ଥ ହିଁ, ଅର୍ଥ ଉପରେ ହିଁ ପଚାରିଛି। ବୁଝିପାରିଲ? ଅର୍ଥ କ'ଣ? ବଣ ବିଛୁଆତି, ବଣ ବିଛୁଆତି ମାନେ କ'ଣ? ଅତି ଦୁଷ୍ଟ, ବଣର ବିଛୁଆତି, ସାଧୁତା, ସ୍ୱଚ୍ଛଟତା। କ'ଣ ହେଇଯିବ? 40ର ହେଇଯିବ ଅପସନ୍ ଏ, ଅତି ଦୁଷ୍ଟ। କ'ଣ? ବଣ ବିଛୁଆତିର ଅତି ଦୁଷ୍ଟ ହେଇଯିବ ତାର ଅର୍ଥ। ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣକୁ ଡେସ୍ କୁହାଯାଏ। ଶୂନ୍ୟ ସ୍ଥାନ ପୂରଣ କର। କ'ଣ ହେବ? ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣକୁ ଅଷ୍ଟବର୍ଣ୍ଣ କୁହାଯାଏ ନା ଅବର୍ଗୀୟ ବର୍ଣ୍ଣ ବ୍ୟଞ୍ଜନ କୁହାଯାଏ ନା ତାଲବ୍ୟ ବର୍ଣ୍ଣ ବ୍ୟଞ୍ଜନ ନା ବର୍ଗ ବ୍ୟଞ୍ଜନ? କୋଉଟା ହେଇଯିବ 41ର? 41ର ହେଇଯିବ ଅବର୍ଗୀୟ ବର୍ଣ୍ଣ ବ୍ୟଞ୍ଜନ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ବକାଟା ଏଠାରେ କେଉଁ ବିଭକ୍ତି ଚିହ୍ନ ବ୍ୟବହାର କରାଯାଇଛି? ଚତୁର୍ଥୀ, ଦ୍ୱିତୀୟା, ତୃତୀୟା, ପ୍ରଥମା। 42ର ଅପସନ୍ ଡି, ଅପସନ୍ ଡି ହେଇଯିବ, ପ୍ରଥମା ହେଇଯିବ ରାଇଟ୍ ଆନ୍ସର୍। କାରକ ବିଭକ୍ତି ଉପରେ ଦେଖ, କାରକ ବିଭକ୍ତି ଦେଖ, ତମେ କ'ଣ ଚାର ଛଅଟି କାରକ ତମେ ଜାଣିଥିବ, ତାହେଲେ ସେଇ ସିରିଏଲ୍ ଅନୁସାରେ ହିଁ ବିଭକ୍ତି ହେବ। ଯେମିତି କିଏ ବୋଲି ପ୍ରଶ୍ନ କଲେ କ'ଣ ହେବ? କିଏ ବୋଲି ପ୍ରଶ୍ନ କରାହେଉଥିଲେ ଏଇଟା କର୍ତ୍ତା କାରକ, ବିଭକ୍ତି କ'ଣ ହେବ? ପ୍ରଥମା ହେବ। କ'ଣ ବୋଲି କୋଶ୍ଚିନ୍ କରାହେଉଥିଲେ, କୋଶ୍ଚିନ୍ରେ କ'ଣ ବୋଲି କିଛି କୋଶ୍ଚିନ୍ କରାହେଉଥିଲେ କ'ଣ ହେବ? ତା ଦ୍ୱିତୀୟ ହେବ, ଦ୍ୱିତୀୟ ବିଭକ୍ତି ହେବ। ତାପରେ କରଣ, ସମ୍ପ୍ରଦାନ, ଅଧିକରଣ, ସରି ଅପାଦାନ, ତାପରେ ଅଧିକରଣ, ଅଧିକରଣ ସେଇଟା ସପ୍ତମୀ ହେଇଯିବ। ଷଷ୍ଠୀରେ ସମ୍ବନ୍ଧ ପଦ ଅଛି। ବୁଝିପାରିଲ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଇଚ୍ଛା ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଅସୂୟା, ଆକାଂକ୍ଷା, ଆଶା, କାମନା। କ'ଣ ହେଇଯିବ 43ର? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଅସୂୟା। ରାମବାବୁଙ୍କ ପାଖରେ ଟଙ୍କା ପଇସା କିଛି ନଥିବାରୁ ଖାଲି ହାତରେ ଘରକୁ ଫେରିଲେ। ରେଖାଙ୍କିତ ଶବ୍ଦଟି କି ପ୍ରକାରର ଯୁଗ୍ମ ଶବ୍ଦ? ସାର୍ଥକ ଓ ନିରର୍ଥକ, ସମାନାର୍ଥକ, ଦ୍ୱିରୁକ୍ତି, ବିପରୀତାର୍ଥକ। କେଉଁଟା ହେଇଯିବ 44ର? ଅପସନ୍ ବି, ସମାନାର୍ଥକ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍।
ରୁଜ ଯୁକ୍ତ ତ ଇକ୍ୱାଲ୍ ଟୁ କ'ଣ ହେବ? ରୁଜ ଯୁକ୍ତ ତ, ରୁଗ୍ଣ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତୁମେ ଯେତିକି ଠିକ୍ଟା ହିଁ ତୁମେ ଯଦି କରିବ, ତାହେଲେ ତୁମର ସ୍କୋର ବଢ଼ିବ। ଯଦି ତୁମେ ମାରୁ ମାରୁ ମହାପାତ୍ର ସେମିତି ମାରିଦେବ ବୋଲେ ତୁମର ଯେତିକି ପ୍ଲସ୍ରେ ଯାଇଥିବ ସବୁ ନେଗେଟିଭ୍ରେ ପଳାଇ ଆସିବ। ଯେତିକି ତୁମେ ପାରୁଛ ସେତିକି ହିଁ କର। ନେଗେଟିଭ୍ ମାର୍କିଂ ଅଛି, ତେଣୁକରି ଦେଖିକି ଯେଉଁଟା ତୁମେ 100% ସିଓର ତାକୁ ନେଇକି ଫାର୍ଷ୍ଟ କରିବ। ତିନି ଷ୍ଟେଜ୍ରେ ତୁମେ ଡିଭାଇଡ଼ କର। ଏକ୍ଜାମ୍ରେ ସବୁବେଳେ ତିନି ଷ୍ଟେଜ୍। ପ୍ରଥମେ କ'ଣ କରିବ? ପ୍ରଥମରେ ଯେଉଁଟା ତୁମେ 100% କରିପାରିବ ଆଉ କମ୍ ସମୟରେ କରିପାରିବ, ତାକୁ ଦେବ। ନମ୍ବର 2, ନମ୍ବର 2ରେ ଯାହାକୁ ତୁମେ ଟିକେ ଟାଇମ୍ ଦେଲେ ତାକୁ କରିପାରିବ, ସେଇଟା 50%, ଯେଉଁଟା ଟାଇମ୍ ଦେଲେ କରିପାରିବ। ଫାର୍ଷ୍ଟରେ ଦେଖିବ ଯେଉଁଟା ତୁମେ ଦେଖିଲା ସାଙ୍ଗେ ସାଙ୍ଗେ, ଟାଇମ୍ ଏତେ ନେବ ନାହିଁ, ଯେଉଁଟା ତୁମେ ପୁରା କନଫର୍ମ ସେଇଟା ରାଇଟ୍ ଆନ୍ସର୍, ତ ତାକୁ ଫାର୍ଷ୍ଟରେ ଦେବ। ସେକେଣ୍ଡରେ ଦେବ, ତାକୁ ଟିକେ ଟାଇମ୍ ଦେଲେ ତା'ର ରାଇଟ୍ ଆନ୍ସର୍ ତୁମେ କାଢ଼ିପାରିବ। ତ ଟିକେ ପଢ଼ିଲା ପରେ, ବୁଝିଲା ପରେ, ମନେ ପକାଇଲା ପରେ ତାକୁ କରିପାରିବ, ତାହେଲେ ନମ୍ବର 2ରେ ରଖିବ। ନମ୍ବର 3ରେ କ'ଣ କରିବ? ଯେଉଁଟା ତୁମକୁ ବହୁତ କଷ୍ଟ, ଟାଇମ୍ ଦେଲା ପରେ କରିପାରିବ ବହୁତ, ନହେଲେ କରିପାରିବନି, ହେଲେ ଛାଡ଼ିଦେବା ଦରକାର। ବୁଝିପାରିଲ? ଏମିତି ଏମିତି ୱେରେ କର। ତାପରେ ତୁମେ ଯେତିକି କରିପାରିବ ନା କରିପାରିବ। ଆଉ ଲାଷ୍ଟ ମୋମେଣ୍ଟରେ ଟାଇମ୍ ନଥିବ, ତୁମେ କେତେଟା କୋଶ୍ଚିନ୍ ତୁମେ ଆଟେଣ୍ଡ କରିନଥିବ, ତୁମେ ହଇରାଣ ହେବ। ତ ଫାର୍ଷ୍ଟ ଓଡ଼ିଆର ଜାଣିଥିବ ଯେଉଁଟା ତୁମେ କନଫର୍ମ। ଫାର୍ଷ୍ଟ କହିଦେଉଛି, ଦେଖ କ'ଣ ଓଡ଼ିଆର। ଓଡ଼ିଆ ତୁମେ ଦେଖିଲା ସାଙ୍ଗେ ସାଙ୍ଗେ କରିପାରିବ, ହଁ ନା ନାହିଁ? ଓଡ଼ିଆ ଫାର୍ଷ୍ଟ, ତାପରେ ଟିଚିଂ ଆପ୍ଟିଟ୍ୟୁଡ଼୍। ଟିଚିଂ ଆପ୍ଟିଟ୍ୟୁଡ଼୍ ପଢ଼ିବ, ନିଜେ ସେଇ ଜାଗାରେ ରଖିବ। ତୁମେ ଟିଚର୍ ହେଇଥିଲେ ଗୋଟେ ଷ୍ଟୁଡ଼େଣ୍ଟ ସହିତ କେମିତି ତୁମର କମ୍ୟୁନିକେସନ୍ ରହିବା ଦରକାର, କେମିତି ସେମାନଙ୍କୁ ବୁଝେଇବ। ତାପରେ ଆସିବ କେମିତି ସିଚୁଏସନ୍, ସେଇଠି କମ୍ୟୁନିକେସନ୍ ଉପରେ ଦେଖେଇଥିବ, କ୍ଲାସରୁମ୍ ମ୍ୟାନେଜମେଣ୍ଟ, ସେଇ ଉପରେ ଟିଚିଂ ଆପ୍ଟିଟ୍ୟୁଡ଼୍ ଥିବ। ତାକୁ ତୁମେ ୱାନ୍ସ ପଢ଼ିଲ, ତାପରେ ନିଜେ ନିଜକୁ ଧୀରେ ଧୀରେ ବୁଝିବ। ଯଦି ତୁମେ ଷ୍ଟୁଡ଼େଣ୍ଟ ହେଇଥିଲେ କ'ଣ ହେଇଥାନ୍ତ, ତୁମେ ଟିଚର୍ ହେଇଥିଲେ କ'ଣ ହେଇଥାନ୍ତ, ସେମିତି ଜାଗାରେ କୋଶ୍ଚିନ୍ ଯେମିତି ଦିଆହେଇଥିବ ସେମିତି ସେଇ ଜାଗାରେ ତୁମେ ନିଜକୁ ପ୍ରସ୍ତୁତ କରିବ, ତାହେଲେ ତୁମେ ବହୁତ ଶୀଘ୍ର ତୁମେ ଟିଚିଂ ଆପ୍ଟିଟ୍ୟୁଡ଼୍ କମ୍ପ୍ଲିଟ୍ କରିପାରିବ। ଟିଚିଂ ଆପ୍ଟିଟ୍ୟୁଡ଼୍ ସେକେଣ୍ଡରେ ଦେବ। ଫାର୍ଷ୍ଟ ଓଡ଼ିଆ, ଟିଚିଂ ଆପ୍ଟିଟ୍ୟୁଡ଼୍, ତାପରେ ରିଜନିଂ ଦେବ। ରିଜନିଂ ଦେବ। ତିନିଟା ସରିଲା। ଏ ତିନିଟାରୁ ତ ପାଖାପାଖି କେତେ ମାର୍କ ପଳାଇ ଆସିବ ଦେଖ। ରିଜନିଂରେ 5, ଆଇରେ 10, ଆଇରେ 15, 15ରୁ ପାଖାପାଖି ପଳାଇ ଆସିବ। ଓଡ଼ିଆ 10ରୁ 15ରୁ କେତେ? 15ରୁ ଯିଏ 15 ବି ଆଣିପାରନ୍ତି, 13, 14, 12, 12। ଟିଚିଂ ଆପ୍ଟିଟ୍ୟୁଡ଼୍ରେ 10ରୁ 7, 8। ଟିଚିଂ ଆପ୍ଟିଟ୍ୟୁଡ଼୍ରେ 10ରେ 10 ବି ଆଣନ୍ତି। ବହୁତ ଇଜି ଟିଚିଂ ଆପ୍ଟିଟ୍ୟୁଡ଼୍। ତୁମେ PYQ complete କରିଥିବା ଦରକାର, ମକ୍ ଟେଷ୍ଟ, ଆଉ ଆରାମସେ ତୁମେ ଆଣିପାରିବ, 10ରୁ 10 ଆଣିପାରିବ। ରିଜନିଂରେ ପାରିବ 5ରୁ 3, 4, 3, 4 ତ ପଳାଇ ଆସିଲା। ଏଇଠି 10, ଏଇଠି 10, 20, ଏଇଠି 4, 24, 25 ପଳାଇ ଆସିବ ଆରାମସେ। ଏତିକି ଆସିଲା ପରେ ଆହୁରି ତୁମେ ଦେଖିବ ସିଆଡ଼େ, ଆରାମସେ ତୁମେ ମାର୍କ କରିପାରିବ। ବାସ୍ ନେଗେଟିଭ୍ ବେଶୀ ନ ହେବା ଦରକାର। ବୁଝିପାରିଲ? ଏବେ ଦେଖିବା ଆମେ ସିଫ୍ଟ 4ରେ କେମିତି ଆସୁଥିଲା କୋଶ୍ଚିନ୍। ଚାଲନ୍ତୁ ଦେଖିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ଶବ୍ଦ ଚିହ୍ନାଅ। ଭିନ୍ନ କେଉଁଟା? ବାତାୟୁ, ମତଗଜ, କୁଞ୍ଜର, ବାରଣ। କେଉଁଟା ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ବାତାୟୁ। ସେଇଟା ଗୋଟେ ଭିନ୍ନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଜ୍ଞାନର ବିକାଶ ଫଳରେ ସମସ୍ତ ଅସମ୍ଭବ ସମ୍ଭବ ହୋଇପାରୁଛି। ରେଖାଙ୍କିତ ଶବ୍ଦଟିକୁ ସଠିକ୍ ବନାନ କ'ଣ ହେବ? ବିଜ୍ଞାନ କେମିତି ହେଇଯିବ ସଠିକ୍ ବନାନ ଭାବରେ? ବ ଯୁକ୍ତ ଇ ଯୁକ୍ତ ଗ ଯୁକ୍ତ ୟ ଯୁକ୍ତ ଆ ଯୁକ୍ତ ନ, ପି ଯୁକ୍ତ ଗ ଯୁକ୍ତ ୟ ଯୁକ୍ତ ନ, ବ ଯୁକ୍ତ ଇ ଯୁକ୍ତ କ୍ଷ ଯୁକ୍ତ ଆ ଯୁକ୍ତ ନ, ବ ଯୁକ୍ତ ଇ ଯୁକ୍ତ ଜ ଯୁକ୍ତ ଜ୍ଞ ନ୍ୟ ଯୁକ୍ତ ଆ ଯୁକ୍ତ ନ। କୋଉଟା ହେଇଯିବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ବିଜ୍ଞାନ। ବ ଯୁକ୍ତ ଇ ଯୁକ୍ତ ଜ ଯୁକ୍ତ ନ୍ୟ ଯୁକ୍ତ ଆ ଯୁକ୍ତ ନ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ବିଜ୍ଞାନର ସଠିକ୍ ବନାନ। ବାକ୍ୟରେ ବିଶେଷ୍ୟ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ରୂପେ ବ୍ୟବହୃତ ହେଲେ ତାହାକୁ ଡେସ୍ ବିଶେଷଣ କୁହାଯାଏ। ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। କେଉଁଟା ହେବ? ସର୍ବନାମ, ବିଶେଷଣର ବିଶେଷଣ, କ୍ରିୟାବାଚକ ବିଶେଷଣ, ସମ୍ବନ୍ଧବାଚକ। କେଉଁଟା ହେବ? ଏଇଟା କେଉଁଟା ହେଇଯିବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ସମ୍ବନ୍ଧବାଚକ ଶବ୍ଦ ହେଇଯିବ। କଳା କାଠ ପଡ଼ିଯିବା ରୂଢ଼ିଟିର ଅର୍ଥ। ଦେଖିଲ, ସିଫ୍ଟ 3ରେ ବି ଅର୍ଥ, ସିଫ୍ଟ 4ରେ ବି ଅର୍ଥ। ଶୁଖିଲା ଦିଶିବା, କଳା ରଙ୍ଗର କାଠ, କଳା ଲୋକ, ପୋଡ଼ା କାଠ। କେଉଁଟା ହେଇଯିବ 34ର? ଅପସନ୍ ଏ, କଳା କାଠ ପଡ଼ିଯିବା, ଶୁଖିଲା ଦିଶିବା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବସନ୍ତ ଋତୁମାନଙ୍କରେ ରାଜା ଏଠାରେ କେଉଁ ବିଭକ୍ତି ହୋଇଛି? ପଞ୍ଚମୀ, ଚତୁର୍ଥୀ। ବସନ୍ତ ଋତୁମାନଙ୍କରେ ରାଜା କ'ଣ ହେଇଯିବ? ସପ୍ତମୀ, ଷଷ୍ଠୀ। ଅପସନ୍ ଡି ଷଷ୍ଠୀ ହେଇଯିବ। କ୍ରିୟାକୁ ବିକଶିତ କରୁଥିବା ବିଶେଷଣ ପଦକୁ କି ବିଶେଷଣ କୁହାଯାଏ? କ'ଣ? କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ କି ବିଶେଷଣ କୁହାଯାଏ? କୋଉଟା ହେଇଯିବ 36ର? 36ର ଅପସନ୍ ସି ଭାବବାଚକ। କ'ଣ? ଭାବବାଚକ ହେଇଯିବ ରାଇଟ୍ ଆନ୍ସର୍। କ୍ଷତ୍ରିୟ ଉକ୍ତ ଶବ୍ଦଟି କେଉଁ ଶ୍ରେଣୀରେ ଶବ୍ଦ ଅଟେ? ମୌଳିକ, ଯୋଗରୂଢ଼, ରୂଢ଼, ଯୌଗିକ। କ'ଣ ହେଇଯିବ 37ର? ଅପସନ୍ ବି ଯୋଗରୂଢ଼ ହେଇଯିବ ରାଇଟ୍ ଆନ୍ସର୍। ବର୍ଷା ଆଗମନରେ ଚାଷୀକୂଳ ଆନନ୍ଦିତ ହେଲେ, ଏଠାରେ କେଉଁ ବିଭକ୍ତି ହୋଇଛି? ପ୍ରଥମା, ସପ୍ତମୀ, ଚତୁର୍ଥୀ, ଚତୁର୍ଥ, ପ୍ରଥମା, ସପ୍ତମୀ, ତୃତୀୟା, ପଞ୍ଚମୀ। କୋଉଟା ହେଇଯିବ 38ର? 38ର ଅପସନ୍ ବି ସପ୍ତମୀ ହେଇଯିବ, ଅଧିକରଣ। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ, କ'ଣ? ନୂତନ ଶବ୍ଦ ଗଠନ କରାଗଲେ ତାହାକୁ କି ଶବ୍ଦ କୁହାଯାଏ? ଯୌଗିକ, ଦ୍ୱିରୁକ୍ତ, ବିପନ୍ନ, ମୌଳିକ। କୋଉଟା ହେଇଯିବ 39ର? ଅପସନ୍ ସି ବିପନ୍ନ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ ଅସମ୍ପୃକ୍ତ ପୃଥକ ଶବ୍ଦକୁ ପୃଥକ କର। ନିମ୍ନଲିଖିତ ମଧ୍ୟରୁ ଅସମ୍ପୃକ୍ତ ଶବ୍ଦକୁ ପୃଥକ କର। କେଉଁଟା? ନଦୀ, ମନୁଷ୍ୟ, ୟୁଦି, ଗଛ। କେଉଁଟା ହେଇଯିବ 40ର? ଅପସନ୍ ସି ୟୁଦି। ଅନୁସାର ଓ ଚନ୍ଦ୍ରବିନ୍ଦୁକୁ କି ବର୍ଣ୍ଣ କୁହାଯାଏ? କ'ଣ ହେଇଯିବ? ଅନ୍ତସ୍ଥ, ଅବିଭାଜ୍ୟ, ଅସଗ, ଅଗସ, ଉଷ୍ମ। କୋଉଟା ହେବ? ଅପସନ୍ ବି ଅବିଭାଜ୍ୟ ବୋଲି କୁହାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଚୀ ଶବ୍ଦର ବିପରୀତ ଶବ୍ଦ? ଅବାଚୀ, ଉଦୀଚୀ, ପ୍ରତୀଚୀ, ପୂର୍ବ। କୋଉଟା ହେବ? ଅପସନ୍ ସି ପ୍ରତୀଚୀ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଅଗମୂଳ ନଥିବା ରୂଢ଼ିର ଅର୍ଥ କ'ଣ? ସବୁବେଳେ ଗପିବା, ଶୃଙ୍ଖଳା ନ ରହିବା, କିଛି ନ ବୁଝିବା, ଅଗ୍ରାଧିକାର। କୋଉଟା ହେବ? ଅପସନ୍ ବି ଶୃଙ୍ଖଳା ନ ରହିବା। ଅଗମୂଳ ନଥିବା ମାନେ ଶୃଙ୍ଖଳା ନଥିବା। ଶିରଯୁକ୍ତ ଛେଦ କୋଉଟା ହେବ? ଶିରଚ୍ଛେଦ, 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 ଶିରଚ୍ଛେଦ। କୋଉଟା ହେଇଯିବ? Option A, B, C, D. Option D ହେଇଯିବ ରାଇଟ୍ ଆନ୍ସର୍, ଶିରଚ୍ଛେଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ରହ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ଗ୍ରହର ପର୍ଯ୍ୟାୟବାଚୀ ଶବ୍ଦ କେଉଁଟା ହେବ? ମେଦିନୀ, ସଦନ, ଅବନୀ, ଧରଣୀ। କେଉଁଟା ହେବ? 45ର ଅପସନ୍ ବି ସଦନ। ସଦନ ହେଇଯିବ ଗ୍ରହ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ। ବୁଝିପାରିଲ? ଏଇଟା 15 15 30ଟା ଥିଲା କ'ଣ shift 1, sorry, shift 3 and shift 4ର। ଏଥିରୁ ତମେ ଓଡ଼ିଆ ଗ୍ରାମାରରେ କାହାକୁ କାହାକୁ ତମେ ଇମ୍ପୋର୍ଟାନ୍ସ ଦେବ ଦେଖ। ଫାର୍ଷ୍ଟରେ ତ ମେନ୍ ହେଲା ବିପରୀତ, ତାର ବିପରୀତ ଶବ୍ଦ କ'ଣ ହେବ, ତାର ପର୍ଯ୍ୟାୟବାଚୀ କ'ଣ ହେବ। ୱାନ୍ରେ ହେଲା ବିପରୀତ, ବିପରୀତ କ'ଣ ହେବ, ପର୍ଯ୍ୟାୟବାଚୀ କ'ଣ ହେବ। ତା ସହିତ ଦୁଇରେ କ'ଣ ରୂଢ଼ି ଉପରେ ଦେଖିବ। ରୂଢ଼ି କେମିତି, ରୂଢ଼ିର କ'ଣ ତାର ଅର୍ଥ ପ୍ରକାଶ କର। ଯେମିତି ବଣ ବିଛୁଆତି, ତାର ଅର୍ଥ ପ୍ରକାଶ କର। କେଉଁଟା କ୍ରିୟାହୀନ, କେଉଁଟା କ୍ରିୟାଯୁକ୍ତ, ସେଇଟା ତ ଚିହ୍ନିବାରେ ବହୁତ ସହଜ, ଏଇଟା ଆରାମସେ କରିପାରିବ। ବଟ୍ ତାର ଅର୍ଥ ପ୍ରକାଶ କର, ସେଇଟା ସବୁବେଳେ ସବୁ ସିଫ୍ଟରେ ଆସିଛି ଆଉ ସବୁ ଇୟର୍ରେ ବି ଆସୁଛି। ଅର୍ଥ ଉପରେ ବହୁତ ପଚାରୁଛି। ତେଣୁକରି ତୁମେ ରୂଢ଼ି ଯେତେ ପଢ଼ିବ, ଯେତେ PYQ ଦେଖିବ, ଟେଷ୍ଟ ଦେବ, ତାହେଲେ ତୁମେ ରୂଢ଼ି ଉପରେ କନସେପ୍ଟ ତୁମର କ୍ଲିୟର ହେଇଯାଇପାରେ। ତା ସହିତ ତିନିରେ ଦେଖିବା। ତିନିରେ କ'ଣ? ତିନିରେ ହେଲା ଯେଉଁ ପଦବିଚାର। ପଦବିଚାରରେ କ'ଣ କ'ଣ ଆସେ? ଯେଉଁ ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ, ସେଗୁଡ଼ାକ। ସେ ଉପରେ ଟିକେ ଅବ୍ୟୟର ଏତେ ଆସେନି, ବିଶେଷ୍ୟ, ବିଶେଷଣ, କ୍ରିୟା ଏ ତିନିଟି ଉପରେ ବେଶୀ ଆସୁଛି। ତ ତା ଉପରେ ଟିକେ ଓଭରଭ୍ୟୁ କରିଦିଅ। ତା ସହିତ କାରକ, ବିଭକ୍ତି, ଏଇଟା କୁ କାରକ, ସେଇଟା କୁ ବିଭକ୍ତି, ସେଇ ଉପରେ ପଚାରୁଛି। ତମେ କାରକ ବିଭକ୍ତି ଏଇଟା କେତେ ପ୍ରକାର, ଏଇଟା ଚିହ୍ନିବାରେ ସହଜ ହେଇପାରିବ ଯଦି ତମେ 6ଟା କାରକକୁ ବୁଝିବ। କେଉଁଟା କେତେ ନମ୍ବରରେ। ଫାର୍ଷ୍ଟରେ ଦେଖିବ କ'ଣ କାରକ କେତେ ପ୍ରକାର, 6 ପ୍ରକାର। ସେ 6 ପ୍ରକାର କ'ଣ କ'ଣ? ପ୍ରଥମେ ଆସୁଛି କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ତାପରେ ଅଧିକରଣ। କର୍ତ୍ତା କାରକରେ କ'ଣ ପ୍ରଥମା ହେବ, କର୍ମକାରକରେ ଦ୍ୱିତୀୟ ହେବ, କରଣରେ ତୃତୀୟ ହେବ, ଚତୁର୍ଥୀରେ ସମ୍ପ୍ରଦାନ, ପଞ୍ଚମୀରେ ଅପାଦାନ, ସପ୍ତମୀରେ ଅଧିକରଣ, ଷଷ୍ଠୀରେ ଇଏ ହେବ କ'ଣ ସମ୍ବନ୍ଧ ପଦ ହେଇଯିବ। କର୍ତ୍ତାକାରକ କେମିତି ଚିହ୍ନିବ? କିଏ ବୋଲି ପ୍ରଶ୍ନ କରାହେଉଥିଲେ କର୍ତ୍ତାକାରକ ବୋଲି ଚିହ୍ନି ପାରିବ। ଆଉ କ'ଣ ବୋଲି ପ୍ରଶ୍ନ କଲେ କ'ଣ ତମେ କର୍ମ ଜାଣିପାରିବ। କରଣ କାମକୁ ବୁଝେଇଥାଏ। ଆଉ ଅପାଦାନ, ସମ୍ପ୍ରଦାନରେ ସମ୍ପୂର୍ଣ୍ଣ ଭାବରେ ଦାନ କରିଦେବା, ଯେମିତି ଭିକ୍ଷକୁ ଭିକ୍ଷା ଦେବା, ସେଇଟା ସମ୍ପୂର୍ଣ୍ଣ ଭାବରେ ଦାନ କରାହେଉଛି, ସମ୍ପ୍ରଦାନ ସମ୍ପୂର୍ଣ୍ଣ। ଏମିତି ଆଇଡ଼ିଆ ତମେ ଟ୍ରିକ୍ ଲଗେଇ ପାରିବ। ତାପରେ ଅପାଦାନ, ଅପାଦାନ ମାନେ ରୁ ଲାଗିଥିବ, ରୁ ଲାଗିଥିଲେ ଅପାଦାନ ହେବ ପଞ୍ଚମୀ। ବୁଝିପାରିଲ? ରୁ ଲାଗିଥିବ, ଯେମିତି ଗଛରୁ ପତ୍ର ଝଡ଼ିଲା, ସିଏ ବସ୍ରୁ ଆସିଲା, ସେ ତାଙ୍କ ଘରଠୁ ଆସିଲା, ଘରରୁ ମାନେ ରୁ ଗୋଟେ ଜାଗାରୁ ଗୋଟେ ଜାଗା ବିଚ୍ଛିନ୍ନ ହେବାଟା, ତା କ'ଣ ଅପାଦାନ, ଓପାଡ଼ି ଦେବା। ଆଉ ରହିଲା ସପ୍ତମୀ। ସପ୍ତମୀରେ କିଏ? ଅଧିକରଣ। ଅଧିକରଣ ଷଷ୍ଠୀରେ କ'ଣ? ଷଷ୍ଠୀରେ ସମ୍ବନ୍ଧ ପଦ ହେବ। ଯେଉଁଠି ର ଲାଗିଥିବ, ର ଲାଗିଥିବ ତମେ ଜାଣିଦେବ ଏଇଟା ସମ୍ବନ୍ଧ ପଦ, ଷଷ୍ଠୀ ବିଭକ୍ତି ହେବ। ବିଭକ୍ତି 5 7 ପ୍ରକାର, କାରକ 6 ପ୍ରକାର। ବୁଝିପାରିଲ ତ? ଆଉ ଟିକେ ଭଲ ଭାବରେ ଦେଖିନିଅ। ଏକ୍ଜାମ୍ ପୂର୍ବରୁ ଆଉ କିଛି ବି ନୂଆ ଜିନିଷ ଦେଖିବ ନାହିଁ। ଯେତିକି ପଢ଼ିଛ ସେଇ ଉପରେ ହିଁ ତୁମେ ମକ୍ ଟେଷ୍ଟ ଦିଅ, ସେ ଉପରେ ହିଁ ତୁମେ PYQ ଦେଖ। ଯେତେ ତୁମେ PYQ ଦେଖିବ ସେତେ ତୁମକୁ ଏକ୍ଜାମ୍ରେ ବସିଲା ଭଳି ଲାଗିବ। ବୁଝିପାରୁଛ ନା ମୁଁ କ'ଣ କହୁଛି? ତେଣୁକରି ତୁମେ PYQ ଯେତେ ପାରିବ ସେତେ ପ୍ରାକ୍ଟିସ୍ କର, ତା ସହିତ ତୁମେ ମକ୍ ଟେଷ୍ଟ ଦିଅ। ଏବେ ନୂଆ ଜିନିଷ କିଛି ଦେଖିବ ନାହିଁ, କନଫ୍ୟୁଜ୍ ହେଇଯିବ ଏକ୍ଜାମ୍ରେ ଗଲେ। ନୂଆ ଜିନିଷ କେହି ବି କିଛି ଦେଖିବ ନାହିଁ, ଯେତିକି ପଢ଼ିଛ ସେତିକି ପଢ଼। ଆଉ ଟିଚିଂ ଆପ୍ଟିଟ୍ୟୁଡ଼୍ ସେଇଟା ତୁମେ ଯେତେ PYQ ଦେଖିବ, ପ୍ରାକ୍ଟିସ୍ କରିବ, ବାସ୍ ସେତିକି। ତୁମେ ଯେତେ ରିଡ଼ିଂ କରିବ ସେତେ ତୁମର ଥିଙ୍କିଂ ସବୁ ଡେଭଲପ୍ ହେଇଯିବ ସେଥିରେ। ଆଉ ତୁମେ କେମିତି ଚିନ୍ତାଧାରା, ତୁମେ କେମିତି ଚିନ୍ତା କରିପାରୁଛ ସେ ଉପରେ ତୁମେ ପ୍ରାକ୍ଟିସ୍ ଉପରେ ହିଁ ନିର୍ଭର କରିବ। ତାପରେ ରହିଲା ଶବ୍ଦ, ବାକ୍ୟ।
କେଉଁଟା କେଉଁ ଶବ୍ଦ କ'ଣ, ସେଇଟା ଟିକେ ଚିହ୍ନିବାକୁ ପଡ଼ିବ। ବୁଝିପାରୁଛ? ଓଡ଼ିଆରେ ଏମିତି। ତା ସହିତ ଟିଚିଂ ଆପ୍ଟିଟ୍ୟୁଡ଼୍। ଟିଚିଂ ଆପ୍ଟିଟ୍ୟୁଡ଼୍ରେ ତୁମେ ବାସ୍ ତୁମେ ରିଡ଼ିଂ ଯେତେ କରିବ, ଯେତେ ତୁମେ ପଢ଼ିବ, ସେତେ ତୁମର ଟିଚିଂ ଆପ୍ଟିଟ୍ୟୁଡ଼୍ କ୍ଲିୟର୍ ହେବ। ବୁଝିପାରିଲ? ରିଜନିଂ ସେଇଟା ପ୍ରାକ୍ଟିସ୍ କରିବ। ସିନୋନିମ୍ର ଆସିବ, ଦୁଇଟା ତିନିଟା ଆସିବ ସିନୋନିମ୍ରେ ହିଁ ଓନ୍ଲି। କୋଡ଼ିଂ ଡିକୋଡ଼ିଂ ଆଉ କୋଡ଼ିଂ ଡିକୋଡ଼ିଂର ବାସ୍ ବେଶୀ କିଛି ନାହିଁ। ତୁମେ ତା'ର ଅପୋଜିଟ୍, ତା ସହିତ ନମ୍ବର 1 ଟୁ, ଯେମିତି ଏକୁ 1, ଜେଡ଼୍କୁ 26, ସେମିତି ଏ ଟୁ ଜେଡ଼୍ ତୁମେ ନମ୍ବରକୁ ଟିକେ ମନେ ରଖ। ତା ସହିତ ତା'ର ଅପୋଜିଟ୍, ଏର ଯେମିତି ଜେଡ଼୍, ବିର ୱାଇ, ସିର ଏକ୍ସ, ଏମିତି ତାର ଅପୋଜିଟ୍ ନମ୍ବର ଏତିକି ମନେ ରଖିବ। ତା ସହିତ ତାକୁ ପଢ଼ୁ ପଢ଼ୁ ତୁମେ ଆରାମସେ କରିପାରିବ। ଏ ତିନିଟାରେ ବିଲକୁଲ ବି କେଉଁଠି ତୁମକୁ କଷ୍ଟ ହେବନି। ପକ୍କା ତୁମେ ମାର୍କ ତୁମେ 20-30ରୁ ଆରାମସେ ତୁମେ ଇଜିଲି ତୁମେ ସେଇ 100% ଯେଉଁଟା 1 2 3 ଦେଇଥିଲି, ସେଇ ଭିତରୁ ତୁମେ ଫର୍ଷ୍ଟଲି ଆରାମସେ କରିପାରିବ। 25-30 ଆରାମସେ ଆଣିବ। ତା ସହିତ ତୁମେ ଧୀରେ ଧୀରେ ଦେଖିବ ସେ ଜେନେରାଲ ଆୱାରନେସ୍, ତା ସହିତ ରହିଲା ଇଂଲିଶ, ମ୍ୟାଥ୍। ଏଇଟା ମାନେ ମ୍ୟାଥ୍ର ଏତେ ଯେଉଁମାନେ ଜାଣିପାରିବନି ଏତେ ମ୍ୟାଥ୍ ସେମାନଙ୍କର ହୁଏନି, ତ ତୁମେ ମାନେ ମ୍ୟାଥ୍କୁ ଟିକେ ସ୍କିପ୍ କରିକି ଯେଉଁଟା ହେଉଛି ତାକୁ ବି ଏତେ ତୁମେ ଇଏ କରିବ, ତାହେଲେ ବି ତୁମର ମାର୍କ ବଢ଼ିପାରିବ। ହଉ, ରହିଲି। ସମସ୍ତେ ଭଲ ଭାବରେ ଏବେ ପଢ଼ାପଢ଼ି କର, ନୂଆ ଜିନିଷ କିଛି ଦେଖିବନି, ବାର ବାର କହୁଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ଆଉ ମୁଁ କହିଥିବା ଟ୍ରିକ୍ଟା ଭଲ ଲାଗିଲା, ଯେଉଁ ଯେଉଁ ଚାପ୍ଟର କହୁଛି ତା ଉପରେ ହିଁ ତୁମେ ଧ୍ୟାନ ଦେବ, ତାହେଲେ ତୁମର ସ୍କୋର ଆହୁରି ବେଟର୍ ହେଇପାରିବ। ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ ଏ ଭିଡ଼ିଓ, ସେମାନେ ବି ଜାଣନ୍ତୁ କେମିତି କ'ଣ କରିବେ କମ୍ ସମୟରେ। ତ ସେମାନଙ୍କୁ ବି ଜଣେଇ ଦିଅ, ସେମାନଙ୍କୁ ସେୟାର କର। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କର, ନହେଲେ କିଛି କଥା ନାହିଁ। ସବସ୍କ୍ରାଇବ୍ କରିବାଟା ସେଇଟା ତୁମ ଉପରେ ରହିଲା, ତୁମ ଇଚ୍ଛା ହେଲେ କର, ନହେଲେ ନାହିଁ, କିନ୍ତୁ ସେୟାର କରିବାଟା ପକ୍କା। ସାଙ୍ଗମାନଙ୍କୁ ସେୟାର କର, ସେମାନେ ବି ଜାଣନ୍ତୁ। ଓକେ, ରହିଲି। ସମସ୍ତଙ୍କୁ ଅଲ୍ the best, ଭଲକିନା ପଢ଼ୁଥିବ।